ଦର୍ଶକ ବନ୍ଧୁ, ଯେତେବେଳେ ବହୁ ବିବାହର ପ୍ରଶ୍ନ ଉଠେ, ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରାୟତଃ ଦୃଷ୍ଟାନ୍ତ ପାଇଁ ପଞ୍ଚୁପାଣ୍ଡବ ଏବଂ ଦ୍ରୌପଦୀଙ୍କ ବିବାହକୁ ନିଆଯାଇଥାଏ ଏବଂ ପଞ୍ଚୁପାଣ୍ଡବ କେଉଁ ପରିସ୍ଥିତିରେ ଦ୍ରୌପଦୀଙ୍କୁ ନିଜର ପତ୍ନୀ ରୂପରେ ସ୍ୱୀକାର କଲେ, ଏ ସମ୍ବନ୍ଧରେ ମଧ୍ୟ ଜାଣିବାକୁ ମିଳିଥାଏ। ତେବେ ବହୁ ବିବାହ ଯେ ଦ୍ରୌପଦୀଙ୍କ ବହୁ ପୂର୍ବରୁ ଚାଲି ଆସିଥିଲା, ଏ ସମ୍ବନ୍ଧରେ ଶ୍ରୀକୃଷ୍ଣ କୁନ୍ତୀଙ୍କୁ ଯେଉଁଭଳି ଭାବରେ ବୁଝାଇଥିଲେ, ଏହି ପ୍ରସଙ୍ଗ ଆଜିର ପ୍ରସଙ୍ଗ। ଏବଂ କୁନ୍ତୀଙ୍କର କେଉଁ ପ୍ରଶ୍ନ ଥିଲା ଯାହାଙ୍କୁ ଉତ୍ତର ଦେବା ପାଇଁ ଶ୍ରୀକୃଷ୍ଣଙ୍କ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଶ୍ରୀକୃଷ୍ଣ ହିଁ କୁନ୍ତୀଙ୍କୁ ଏହା ବାବଦରେ ବୁଝେଇବାରେ ସମର୍ଥ ହୋଇଥିଲେ। ତେବେ ଶ୍ରୀକୃଷ୍ଣ କୁନ୍ତୀଙ୍କୁ କ'ଣ ବୁଝାଇଥିଲେ, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳେ ପର୍ଯ୍ୟନ୍ତ ଆପଣ ଭିଟିଭି ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସ୍ୱୟଂବରରେ ଦ୍ରୌପଦୀଙ୍କୁ ପାଇବା ପରେ ପଞ୍ଚୁ ପାଣ୍ଡବ ଯେତେବେଳେ ଘରକୁ ଫେରିଲେ, ସେତେବେଳେ ଅର୍ଜୁନ ଏବଂ ଭୀମ କୁନ୍ତୀଙ୍କୁ କହିଥିଲେ, ମା, ଆଜି ଆମେ ଭିକ୍ଷାରେ କ'ଣ ଆଣିଛୁ ଦେଖ। କିନ୍ତୁ ଦ୍ରୌପଦୀଙ୍କୁ ନ ଦେଖି, ପଞ୍ଚୁ ପାଣ୍ଡବଙ୍କୁ ନ ଦେଖି କୁନ୍ତୀ କହିଥିଲେ, ଯାହା ଆଣିଛ ପାଞ୍ଚ ଭାଇ ମଧ୍ୟରେ ବାଣ୍ଟି ଦିଅ। ପରବର୍ତ୍ତୀ ଅବସ୍ଥାରେ କୁନ୍ତୀ ଯେତେବେଳେ ଦ୍ରୌପଦୀଙ୍କୁ ଦେଖିଲେ ଏବଂ ତାଙ୍କୁ ଭିକ୍ଷା କହି ଅର୍ଜୁନ ଏବଂ ଭୀମ ଯେଉଁଭଳି ଭାବରେ ଏହି ପ୍ରସଙ୍ଗର ଉପସ୍ଥାପନା କଲେ, ଏହାକୁ ଦେଖି କ୍ରୋଧରେ ଆସିଗଲେ କୁନ୍ତୀ। ଦ୍ରୌପଦୀଙ୍କୁ ଏକ ଭିକ୍ଷା ସହ ସମାନ କରିଥିବା ନେଇ ସେ ଅର୍ଜୁନ ଏବଂ ଭୀମଙ୍କୁ ବ୍ୟାପକ ମାତ୍ରାରେ ଭର୍ତ୍ସନା କରିବାକୁ ଲାଗିଲେ। ଏହି ସମୟରେ ଯୁଧିଷ୍ଠିର ପହଞ୍ଚିଥିଲେ ଏବଂ ମାତାଙ୍କୁ ଶାନ୍ତ କରିବା ପାଇଁ ଯାଇ କହିଥିଲେ, ମାତା, ବହୁ ବିବାହ ଆଜିର ନୁହଁ ବା ଏଭଳି ବିବାହ ପ୍ରଥା ମହାଭାରତ ବା ଦ୍ୱାପରରେ କେବଳ ଦେଖିବାକୁ ମିଳିଛି ଏକଥା ନୁହଁ। ନ୍ୟାୟସଙ୍ଗତ ଅବସ୍ଥାରେ ବହୁ ବିବାହ ପ୍ରଚଳିତ। ତେଣୁ ଏହି ବିବାହ ସମ୍ବନ୍ଧରେ ଆପଣ କ୍ରୋଧ ପ୍ରକାଶ କରିବାର କୌଣସି ପ୍ରକାରର କାରଣ ନାହିଁ। ଅନ୍ୟପଟରେ କୁନ୍ତୀ କିନ୍ତୁ ଏହି କଥାକୁ ହଜମ କରିପାରୁନଥିଲେ। ସେତେବେଳେ ଯେହେତୁ କଥାର ମାନ୍ୟତା ଅତ୍ୟଧିକ ଥିଲା ଏବଂ ମାତୃପିତୃଙ୍କର କଥା ବେଦବାକ୍ୟ ସହ ସମାନ ଥିଲା, ତେଣୁ କୁନ୍ତୀ ଯେତେବେଳେ କହିଦେଇଥିଲେ ପାଞ୍ଚ ଭାଇ ମଧ୍ୟରେ ଭିକ୍ଷାକୁ ବାଣ୍ଟି ଦିଅ, ଅର୍ଥାତ୍ ଭିକ୍ଷା ରୂପରେ ଦ୍ରୌପଦୀଙ୍କର ଯେଉଁ ବର୍ଣ୍ଣନା ହୋଇଥିଲା, ଏହାକୁ ନେଇ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦ୍ରୌପଦୀଙ୍କର କିନ୍ତୁ ମନକୁ ଶାନ୍ତ କରିବା ପାଇଁ ଶ୍ରୀକୃଷ୍ଣ ସେଠାରେ ପହଞ୍ଚି ତାଙ୍କର ମନକୁ ଶାନ୍ତ କରିବାର ଯଥେଷ୍ଟ ପ୍ରୟାସ କରିଥିଲେ। ଶ୍ରୀକୃଷ୍ଣ କହିଥିଲେ, ମାତେ କୁନ୍ତୀ, ଦ୍ରୌପଦୀଙ୍କୁ ପଞ୍ଚୁପାଣ୍ଡବ ବିବାହ କରିବାର ଯେଉଁ ନୀତିସଙ୍ଗତ କଥା ଆପଣଙ୍କ ପ୍ରଶ୍ନର ଆଧାରରେ ରହିଛି, ଏହାର ଉତ୍ତର ହେଉଛି, ଏଭଳି ବହୁ ପୂର୍ବରୁ ଅନ୍ୟ ଦୁଇ ଜଣ କନ୍ୟାଙ୍କର ମଧ୍ୟ ବହୁ ବିବାହ ହୋଇଥିଲା। ଦ୍ୱାପରର ଯଥେଷ୍ଟ ପୂର୍ବରୁ ପ୍ରଚେତି ଏବଂ ଜଟିଳା ନାମ୍ନୀ କନ୍ୟାଙ୍କର ମଧ୍ୟ ଏମିତି ବହୁ ବିବାହ ହୋଇଥିଲା ଏବଂ ଯେଉଁ ଅବସ୍ଥାରେ ଏହି ବିବାହ ହୋଇଥିଲା, ଏହି ବିବାହ ମଧ୍ୟ ଅନେକ ପ୍ରକାରର ଶାସ୍ତ୍ରରେ ବର୍ଣ୍ଣନା ଦେଖିବାକୁ ମିଳିଛି। ଶ୍ରୀକୃଷ୍ଣ ବୁଝେଇବାକୁ ଯାଇ କହିଥିଲେ, ବ୍ରହ୍ମାଙ୍କର 10 ମାନସ ପୁତ୍ର ଥିଲେ। ଏହି ମାନସ ପୁତ୍ରଙ୍କୁ ପ୍ରଚେତା କୁହାଯାଉଥିଲା। ପ୍ରଚେତାମାନଙ୍କର ଦାୟିତ୍ୱ ସୃଷ୍ଟି ସଞ୍ଚାଳନ ପାଇଁ ରହିଥିଲା ଏବଂ ସୃଷ୍ଟିକୁ ସଞ୍ଚାଳନ କରିବା ପାଇଁ ଚନ୍ଦ୍ରମାଙ୍କର ପ୍ରଚେଷ୍ଟାରେ ବୃକ୍ଷକନ୍ୟା ଓ ଯକ୍ଷର ଭଉଣୀଙ୍କୁ ଏମାନଙ୍କୁ ବିବାହ କରାଯାଇଥିଲା, ଯାହାଙ୍କୁ ମାରିସା କୁହାଯାଉଥିଲା। ପ୍ରଚେତାଙ୍କୁ ବିବାହ କରିବା ଯୋଗୁଁ ଏମାନଙ୍କୁ ପ୍ରତୀଚି ବା ପ୍ରଚୀତି ବୋଲି କୁହାଯାଉଥିଲା। ଏମାନଙ୍କ ଔରସରୁ ଦକ୍ଷ ପ୍ରଜାପତିଙ୍କର ଜନ୍ମ ହୋଇଥିଲା, ଯିଏକି ସୃଷ୍ଟି ସଞ୍ଚାଳନ ପାଇଁ କାମ କରିଥିଲେ। ଏହି ହିସାବରେ ପ୍ରଚେତି ଓ ଚନ୍ଦ୍ରମାଙ୍କର ଅଧା ଅଧା 23 ମାରିସା ଦକ୍ଷ ପ୍ରଜାପତିଙ୍କୁ ଜନ୍ମ ଦେଇଥିଲେ। ଦକ୍ଷ ପ୍ରଜାପତି ସୃଷ୍ଟି ସଞ୍ଚାଳନା କରିଥିଲେ ଏବଂ ଏହି ଦିନଠାରୁ ମୈଥୁନ ପ୍ରକ୍ରିୟାରେ ସୃଷ୍ଟି ସଞ୍ଚାଳନର ଆରମ୍ଭ ହୋଇଥିଲା। ପରେ ପରେ ଦକ୍ଷ ପ୍ରଜାପତିଙ୍କର 10 କନ୍ୟାଙ୍କୁ ଧର୍ମଙ୍କ ସହ ବିବାହ କରାଯାଇଥିଲା। 27 କନ୍ୟାଙ୍କୁ ଚନ୍ଦ୍ରମା ବିବାହ କରିଥିଲେ ଏବଂ ଏହାଙ୍କର ପୁତ୍ରୀ ସତୀଙ୍କୁ ସ୍ୱୟଂ ଦେବଦେବ ମହାଦେବ ମଧ୍ୟ ବିବାହ କରିଥିଲେ। ସେମିତି ଗୌତମ ଋଷିଙ୍କର କନ୍ୟା, ଯାହାଙ୍କୁ ଜଟିଳା ବୋଲି କୁହାଯାଏ, ଗୌତମ ଋଷି ନିଜ କନ୍ୟା ଜଟିଳାଙ୍କୁ ସପ୍ତ ଋଷି ସହ ବିବାହ ଦେଇଥିଲେ। ଗୌତମ ଋଷି ଜଣେ ଦିବ୍ୟ ଦ୍ରଷ୍ଟା ଥିଲେ ଏବଂ ତାଙ୍କୁ ନ୍ୟାୟଶାସ୍ତ୍ରର ଋଷି ବୋଲି ମଧ୍ୟ କୁହାଯାଏ। ଗୌତମଙ୍କ ବଂଶରେ ଯେ କେହି ଜନ୍ମ ହେଉଥିଲା, ଏହି ବଂଶରେ ଜନ୍ମ ନେଉଥିବା ବ୍ୟକ୍ତିଟି ଗୌତମ ନାମରେ ହିଁ ଆଖ୍ୟାୟିତ ହେଉଥିଲା, ଏଇଥିପାଇଁ ଯେ ଗୌତମ ଏକ ଗୋତ୍ର ଏବଂ ପ୍ରଥମ ଥର ପାଇଁ କୌଣସି ବ୍ୟକ୍ତି ବିଶେଷର ନାଁ ନ ଆସି ଗୋତ୍ରରେ ହିଁ ଏହି ବଂଶର ନାମକରଣ ହେଉଥିଲା। ଏହି ବଂଶରେ ଜନ୍ମ ଶ୍ୱେତକେତୁ ମଧ୍ୟ ବିବାହ ପ୍ରଥାର ପ୍ରଚଳନ ଆରମ୍ଭ କରିଥିଲେ। ଶ୍ୱେତକେତୁ ଥରେ ନିଜର ମାତା ପିତାଙ୍କ ସହ ବସିଥିବା ଅବସ୍ଥାରେ ଜଣେ ଋଷି ଆସି ଶ୍ୱେତକେତୁଙ୍କ ମାତାଙ୍କୁ ନିଜ ସହ ଯିବା ପାଇଁ କହିଥିଲେ, ଯାହା ଶ୍ୱେତକେତୁଙ୍କୁ ମଞ୍ଜୁର ନଥିଲା। ତେଣୁ ଧର୍ମ ଓ ମର୍ଯ୍ୟାଦା ପାଇଁ ଶ୍ୱେତକେତୁ ବିବାହ ପ୍ରଥାର ଆରମ୍ଭ କରିଥିଲେ, ଯେଉଁଥିରେ ସ୍ୱାମୀ ଏବଂ ସ୍ତ୍ରୀ ଶାସ୍ତ୍ର ସମ୍ମତରେ ଏବଂ ପୌରାଣିକ ଦର୍ଶନ ଆଧାରିତ ପରମ୍ପରା ଅନୁଯାୟୀ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି ଏବଂ ଉଭୟଙ୍କର ବିବାହ ହୋଇଥାଏ, ଯାହାକୁ ଧର୍ମସମ୍ମତ ଭାବରେ ଏକ ପତ୍ନୀ ଏବଂ ଏକ ସ୍ୱାମୀ ରୂପରେ ଦେଖାଯାଇଥାଏ। ଏବଂ ସମାଜର ମଙ୍ଗଳ ପାଇଁ ଏଭଳି ବିବାହ ପ୍ରଥାର ଏକାନ୍ତ ଆବଶ୍ୟକତା ରହିଥିବାରୁ ଶ୍ୱେତକେତୁଙ୍କର ଏହି ଉଦ୍ୟମ ହିଁ ପରବର୍ତ୍ତୀ ଅଧ୍ୟାୟରେ ବିବାହ ପ୍ରଥା ଏକ ଧର୍ମସମ୍ମତ ପ୍ରଥା ରୂପରେ ଗତି କରି ଆସିଛି। ତେଣୁ ସମ୍ଭବତଃ ଶ୍ରୀକୃଷ୍ଣ କୁନ୍ତୀଙ୍କୁ ବୁଝେଇବାକୁ ଚାହିଁଥିଲେ କି କୁନ୍ତୀ ନିଜକୁ ଏକ ଭୁଲ କରିଥିବା ଭଳି ଅନୁତାପ କରୁଥିବା ଦୃଷ୍ଟିରୁ ଏଭଳି ଧର୍ମସମ୍ମତ କଥା ଶୁଣି ସମ୍ଭବତଃ ପଞ୍ଚୁ ପାଣ୍ଡବଙ୍କୁ ଆଜ୍ଞା ଦେଇଥିଲେ ଦ୍ରୌପଦୀଙ୍କୁ ବିବାହ କରିବା ପାଇଁ। ଦର୍ଶକ ବନ୍ଧୁ, ଏଇ ଥିଲା ସେଇ ଘଟଣା ଯେଉଁଠି ବହୁ ବିବାହ ସମ୍ବନ୍ଧରେ ଆଲୋଚନା କଲାବେଳେ ଅନେକ ପ୍ରକାରର ଦୃଷ୍ଟାନ୍ତ ସାମ୍ନାକୁ ଆସିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।